Welcome friends, welcome my channel Rajamar lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁଥିରେ କି ମୁଁ ଯିବି ଆଉ ବହୁତ ଦିନ ପରେ ବାପାଘର। ଆଉ ସବୁ ପ୍ୟାକିଂ ଫ୍ୟାକିଂ ଅଧା କରିଛି, ଆସିଲେ କରିବି। ଏବେ ଟିକେ ମାର୍କେଟିଂ ଯିବି, ପୁଅ ଆସିଛି, ତାକୁ ଯାହା ଜିନିଷପତ୍ର କିଣିକି ଦେବି। ଆଉ ସେ କାଲି ଯିବ, ସେ ସିଆଡ଼େ କାଲି ଯିବ, ମୁଁ ତାପରେ ଯିବି। ତ ଚାଲନ୍ତୁ, ଏକ୍ସାଇଟମେଣ୍ଟ ବହୁତ ସାରା ଅଛି। ପ୍ୟାକିଂ ଫ୍ୟାକିଂ କରିବା, ବହୁତ ଦିନ ପରେ ମାନେ ଘର ଜଞ୍ଜାଳରୁ ଟିକେ ବାହାରକୁ ଯିବା, ମାଇଣ୍ଡ ଫ୍ରେଶ୍ କରିବାକୁ। ଏମିତି ତ ଛୁଆ ନେବା ଆଣିବା, ପଢ଼େଇବା, ଏଇ ଭିତରେ ଘର, ଶାଶୁ ଶ୍ୱଶୁର, ତ ଢେର ସାରା କାମରେ ବ୍ୟସ୍ତ ରହିଯାଇଥିଲି। ତ ଏବେ ମୁଁ ପୁରା ଫ୍ରି ଅଛି, ତ ଯିବି ମନ ଖୁସିରେ। ଆଗ କ'ଣ 2 ଦିନ ଯିବୁ, 3 ଦିନ ଯିବୁ, 4 ଦିନ ଯିବୁ, ଆଜି ଏଥର ଟାଇମ୍ ଲିମିଟ୍ ନାହିଁ, ଗୋଟେ ଫ୍ରି ମାଇଣ୍ଡ କରିବି। ଆଉ ତା ଭିତରେ ଦେହ ବି ବହୁତ ଖରାପ ହେଇଯାଇଥିଲା, ଏବେ ବହୁତ ରିଲାକ୍ସ କରିଛି, ତ ବହୁତ ବଢ଼ିଆ ଅଛି। ତ ଯିବା, ଏନ୍ଜୟ କରିବା। ମୋ ବାପା ଘରେ ଦେଖେଇବି, ଗୋଟେ ଟୁଇଁ ଛୁଆଟେ ଅଛି, ମୋ ଭାଇର ଝିଅ, ତାକୁ ବି ଦେଖେଇବି। ତାହେଲେ ଚୁଇଁ ଛୁଆଟା, ତ ତାକୁ ଦେଖେଇବି। ସବୁ କିଏ କିଏ ଅଛନ୍ତି ଦେଖେଇବି। ତ ସବୁ ଦେଖନ୍ତୁ କ'ଣ କ'ଣ ସବୁ ପ୍ୟାକିଂ କରୁଛି, କେମିତି କରୁଛି। ମୋ ଜିନିଷ ସବୁ ରେଡ଼ି, ମୁଁ ଚାଲିଲି ବାପା ଘର, ଦେଖେଇବି ଏଠି କ'ଣ କ'ଣ ଏନ୍ଜୟ କଲି। ତ ଚାଲନ୍ତୁ, ଆଜି ଯିବା ବାପା ଘରକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି, ବାପା ଘର ଯିବା ପାଇଁ ରେଡ଼ି ହେଇକି ବସିଲିଣି। ତ ଯେହେତୁ ମାନେ ଟ୍ରେନ୍କୁ ଦେଖୁଛି, ଟ୍ରେନ୍ ଯଦି ଇଏ ଥିବ କ'ଣ ପାଇଁ, ଏଇଠି ତ 1 hour 45 minutes ବି ନାହିଁ ବାଟ। ତ ବହୁତ ଦିନ ହେଲା ଯାଇକି ରହିବି ରହିବି କହୁଛି, 2 ଦିନ ରହୁଛି, 3 ଦିନ ରହୁଛି, ପଳେଇ ଆସୁଛି, ବିଲକୁଲ ରହିପାରୁନି। ଛୁଆ ଜଞ୍ଜାଳ ଇଏ, ତ ଛୁଆ ପଳେଇଲେ ଆଉ ଟେନସନ୍ ନାହିଁ। ତ ବାବୁ କହିଲେ ମ୍ୟାନେଜ୍ କରିଦେବି, ତ ଦେହ ବି ଟିକେ ଭଲ ମାନେ ଏବେ ନଥିଲା, ଇଏ ଅଛୁ, ଯା ଟିକେ ବୁଲି ବୁଲାକିରି ଆସେ। ଆଉ ମୁଁ କହିଲି ଯାହା ହଉ, ଏତେ ଦିନ ପରେ ମୋତେ ବୁଲିବାକୁ ମିଳିଲା। ତ ମୁଁ ବର୍ତ୍ତମାନ ବାହାରିଲି, ଦେଖନ୍ତୁ ମୋ ଲାଗେଜ୍ ପୁରା ରେଡ଼ି। ତ ମୁଁ ଯାଉଛି ବର୍ତ୍ତମାନ, ଯିବି, ଦେଖେଇବି ବସ୍ରେ ଯିବି କି ଟ୍ରେନ୍ରେ ଯିବି। ତ ଚାଲନ୍ତୁ, ସରପ୍ରାଇଜ୍ ତ ବାପା ଘରେ। ଏ ଦେଖନ୍ତୁ, ମୋର ready, trolley ready, bag ready. ତ ମୁଁ ଯାଉଛି ଆଉ ଦେଖେଇବି ଆଗରେ। ବାହାରିଲି, ତଳକୁ ଯାଉଛି, ଯିବି। ଦେଖନ୍ତୁ, ଚାଲିଲି। ଫାଇନାଲି ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି, ଟ୍ରେନ୍ ଲେଟ୍ ହେବ ବୋଲି। ତ ଯାଉଛି ଏବେ। ହଜବେଣ୍ଡ ମୋ ଟଲି ଧରିକି ଆଗେ ଆଗେ, ମୁଁ ପଛେ ପଛେ ଯାଉଛି। ଦେଖୁଛି କେଉଁ ବସ୍ ଲାଗିଛି, ସରପ୍ରାଇଜ୍ ଦେବାର ଅଛି ବାପା ମାଆକୁ। ତ ଏବେ ଆସିଲି, ବସ୍ରେ ବସିଲି, ବସ୍ ଷ୍ଟାର୍ଟ ହେବ, ଗାଡ଼ି ଗଡ଼ିବ, ତ ଚାଲିଲି ଏବେ। ଗାଡ଼ି ଗଡ଼ିଲା, ମୁଁ ଏବେ ଚାଲିଲି ପଏଣ୍ଟଟା। ବର୍ତ୍ତମାନ ଦେଖନ୍ତୁ, ମାନେ ଏଇଟା ତ NH ହେଇଗଲାଣି ପୁରା, ଆମର ଚାରିଥାକିଆ ରାସ୍ତା ହେଇଗଲାଣି ଯେହେତୁ ପୁରା ପୁରା ଭଲ ଅଛି। ଆଉ ଟିକେ ଟିକେ କେଉଁ ଜାଗାରେ ହେଇନି, ମଝିରେ ମଝିରେ ଓଭର ବ୍ରିଜ୍ ଚାଲିଛି କାମ। ତ ଚାଲନ୍ତୁ ଯିବା ବାପା ଘର, ସବୁ ଦେଖନ୍ତୁ ବାଟରେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଲେଭେଲ୍ କ୍ରସିଂ ପାଖରେ। ଏବେ ଆଉ ଅଳ୍ପ ସମୟ ବାଟ ଘର, ମାନେ ଘର। ବସଷ୍ଟାଣ୍ଡରେ ବସ୍ ଲାଗିବ, ଭାଇ ଆସିଥିବ, ତାପରେ ଆମେ ଯିବୁ। ବର୍ତ୍ତମାନ ଲେଭେଲ୍ କ୍ରସିଂ ଗେଟ୍ ପଡ଼ିଛି, ତ ଟ୍ରେନ୍ ଯାଉଛି, ଦେଖନ୍ତୁ। ଏ ବୋତଲଟା ଲିମା ଦେଖା ନା, ଏମିତି ଦେଖେ। ଏଇଟା ହଉଛି ଲିମା ହେଲା, ଏ ବୋଉ। ଏଇଟା ହଉଛି ଦେଖ ଟୁଇଁ, ମୁଁ ଯୋଉ କହୁଥିଲି ଘରେ ସମସ୍ତଙ୍କୁ ଦେଖେଇବି ବୋଲି, ଆଉ ପଳେଇଲା। ମୋ ପୁତୁରା ଆଇଥିଲା ଆଉ ବାପା ବୋଉ। ଏଇଟା ଏ ଭିତରେ ପଶିଛି। କାହିଁକିନା ତା ମୁହଁଟା ଟିକେ ଦେଖେଇଦେ ମ, ଟିକେ ଦେଖେଇଦେ। ଏଇଟା ଏଇଠି ମୋ ପୁତୁରାଟା। ଆଉ ବାପା ପୁଅ ମାନେ ଭାଇ ଯାଇଛନ୍ତି, ମାନେ ତାଙ୍କର କାମ ଅଛି ମାର୍କେଟ। ଏଇଟାକୁ ଦେଖ, ଏଇଟା ଟୁଇଁଟା, ଆକୁ ଦେଖିବାକୁ କହୁଛି। ହସିଦେ ମାମା, ହସିଦେ ଟିକେ। ଏଇଟା ଟୁଇଁଟା। ହୁଁ, ତ ମୁଁ ଆଉ ବାକି ପରେ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆମ ଘରକୁ ଆସିଛି। ଆଉ ଏବେ ତ ଶୋଇକି ଉଠୁଛି, ଦେଖୁଛି ଆହୁରି ଗୋଟେ ମଜା ହେଉଛି। ଦେଖ, ମୋ ଭାଉଜ ବସିକିରି ମାଛ କାଟୁଛି, ମୁଁ ତା ପାଖରେ ବସିଛି। ଆଉ ଦେହ ଖରାପରୁ ତ ଆପଣ ଫେସ୍ ଜାଣିପାରୁଥିବେ କେଉଁ ଟାଇପ୍ର ମୋର ଦିଶୁଛି। ଆଉ ଆସିଛି ବାପ ଘରେ ରେଷ୍ଟ କରିବି। ନୂଆ ଭାଉଜ ଅଛି ନା, ସେ ରୋଷେଇବାସ କରିକି ଦେବ। ତୁ ମାଛ କ'ଣ କରିବୁ ଲୋ? ବେସର ଝୋଳ କରିବୁ ନା କ'ଣ କରିବୁ? ସେ ମାଛ ବେସର କରିବ। ମାଛକୁ ଧରିଛି, ବିରାଟ ବଡ଼ ମାଛ ଆସିଛି। ଆଉ ସେଟା ଗାଁ ପୋଖରୀ ଧରା ହଉଥିଲା, ତ ଧରିକି ଆସିଛନ୍ତି ବାପା। ତ ତାକୁ ସେ ଗୋଟା ଦେଇ ଦେଇଛି, ସେ ତାର ବସିକି କାଟୁଛି। ଆଉ ମୁଁ ଏଠି ନଣନ୍ଦଗିରି ଦେଖାଉଛି, ସେ ତାର ଭାଉଜ କାଟୁଛି ବସିକି। ଆଉ ତୁ କ'ଣ କହୁଥିଲି ମା? ଭଲ ଭଲ। ଜୋର ସୋରରେ ଲାଗି ବସିଛି, ମାଛ କାଟିକି ଦବ ଆଜି ବସିକିରି। ତତେ ଆସିଛି ନା ପିତ କାଟି? ତାକୁ କି ପିତ କାଟି ଆଇଛି, ତାର ପିତ ଅଲଗା ବାହାର କରୁଛି। ତାର କାଟୁଛି, ମାଛ ଝୋଳ କରିବ, ବେସର ମାଛ ଝୋଳ। ଆଉ ସେ ମାଛ ଝୋଳ ରାତିରେ ଖିଆ ହବ। ଆଉ ଏଇ ଯୋଉ ଫ୍ରେଣ୍ଡ, ଯୋଉ ଚାରିଆଡ଼ଟା ଦେଖାଉଛି, ମୋ ବାପାଙ୍କ ଘର ବାରିପଟଟା ସେଇଟା। ତ ଏଇଟା ଦେଖନ୍ତୁ ତାଙ୍କ ବାରିପଟ ଭ୍ୟୁ। ତ ଆମେ କହିଲୁ ଘର ଭିତରେ ରୁମ୍ରେ କାଟିଲେ ମଜା ଲାଗିବନି, ଚାଲିଯିବା ଆମେ ବାରିପଟେ ବସିକି ଆମେ କାଟିବା, ଏନ୍ଜୟ କରିବା। ତ ବାରିପଟେ ଆସିକି ଏନ୍ଜୟ କରୁଛୁ। ଆହୁରି ବହୁତ ସାରା ଏନ୍ଜୟ ନା ଲିମା? ବହୁତ ଦିନ ମୁଁ କେତେ ରହିବି କହିଲୁ?
ମାସେ ଦେଢ଼ ମାସ ରହିବି, ତ ଏନ୍ଜୟ କରିବୁ। ଛୁଆ ପିଲା ବି ଆସିନାହାନ୍ତି ବର୍ତ୍ତମାନ, ଆଇବାର ବି ନାହିଁ, ଆଇଲେ ଏଠିକି ଆସିବେ। ତ ଏଥର ମୁଁ ରହିବି ପୁରା ଲଙ୍ଗ ଟର୍ମ, ଏନ୍ଜୟ କରିବୁ। ଭାଉଜ ବସିକି ପରସା ଖାଇକି ଯିବି। ତା ବାହାଘର ଦିନଠୁ 2 ବର୍ଷ ହେଲାଣି ମୁଁ ଆସିନି, ଏତେ ଦିନ ରହିନି, 2-4 ଦିନ ଆସିକି ପଳାଏ। ଏଇଥର କିନ୍ତୁ ଲଙ୍ଗ ଛୁଟିରେ ନଣନ୍ଦଗିରି ଦେଖେଇବି, ତାକୁ ଗାଳି କରିବି, ଆଉ କ'ଣ କ'ଣ କରିବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯାଉ, ୟାକୁ ଦେଖ, ଇଏ ମୋ ଭାଇ, ଯୋଉ କହିଥିଲି ତାକୁ ଦେଖେଇବି ବୋଲି। କୁକୁର ମତେ ଯାଇଥିଲା ଆଣିବାକୁ। ଇଏ ସବୁଠୁ ସାନ, ଆମେ ତିନି ଭଉଣୀ ପରେ ଇଏ ସାନ। ୟାକୁ ଗୋଇଠା ମାର ହେଲା। ଇଏ ସବୁବେଳେ ବଦମାସ। ଯୋଉ କହୁଥିଲି ଚୁଇଁ ଝିଅଟା ଆମର, ୟାର ସେଇ ଝିଅ ଗୋଟେ ବୋଲି ଭାଇ, ଆଉ ବଦମାସଟା। ଆମେ ସବୁ ବାହାରେ ବସିଛୁ ବର୍ତ୍ତମାନ। ତ ୟାକୁ ଦେଖନ୍ତୁ, ଖାଲି ବାପାକୁ ଦେଖେଇବା ବାକି ଅଛି, ବାପାକୁ ଦେଖେଇବି ଆଉ ନେକ୍ସଟ ଭିଡ଼ିଓରେ। ଆଉ ତ ଚାଲନ୍ତୁ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି, ସମସ୍ତଙ୍କୁ ଦେଖେଇଦେଲି, ବାପା ବୋଉକୁ ଦେଖେଇବି। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓ ସହିତ। Thank you for watching, bye bye.